ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ସେବାର ନିଛକ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର କଟାପାଲି ଗାଁର ଚାଷୀ ମାୟାଧର ପୋଢ଼। ଆଜିର ଏହି ସ୍ୱାର୍ଥପର ଦୁନିଆରେ କିଏ ବା କାହାକୁ ପଚାରେ? ନିଜର ସ୍ୱାର୍ଥ ସାଧନ ପାଇଁ ଏବଂ ସମ୍ପତ୍ତି ଲୋଭରେ ଏଠି ଭାଇ ନିଜ ଭାଇକୁ ମଧ୍ୟ ମାରିବାକୁ ପଛାଉନଥିବା ବେଳେ ଜମିବାଡ଼ି ପାଇଁ ପ୍ରତ୍ୟହ କିଛି ନା କିଛି ଗଣ୍ଡଗୋଳ ଦେଖିବାକୁ ମିଳୁଛି। ତେବେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲି ଗାଁର ଚାଷୀ ମାୟାଧର ପୋଢ଼ ନିଜର ୫ ଏକର ଜମିକୁ ପିଲାଙ୍କ ପାଠ ପଢ଼ିବା ପାଇଁ ଦାନ କରିବା ସହ ନିସ୍ୱାର୍ଥପର ସେବାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସେଠାରେ ଲଳିତା ଦେବୀ ମହିଳା ମହାବିଦ୍ୟାଳୟ ଗଢ଼ି ଉଠିଥିବା ବେଳେ ଅଞ୍ଚଳର ଶତାଧିକ ଛାତ୍ରୀ ନିକଟରେ ଓ ସୁବିଧାରେ ପାଠ ପଢ଼ି ପାରୁଛନ୍ତି। ବର୍ତ୍ତମାନର ଏହି ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ସେବା କରି ଚର୍ଚ୍ଚାରେ ଚାଷୀ ମାୟାଧର ପୋଢ଼। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବଡ଼ବାଉଁସେନ ପଞ୍ଚାୟତ ଅନ୍ତର୍ଗତ କଟାପାଲି ଗାଁ। ଦିନ ଥିଲା ଏହା ଏକ ଅନୁନ୍ନତ ଅଞ୍ଚଳ ଭାବରେ ପରିଗଣିତ ଥିବାବେଳେ ଆଖପାଖ 15 କିଲୋମିଟର ମଧ୍ୟରେ କୌଣସି କଲେଜ ନଥିଲା। ପୁଅମାନେ 20 କିଲୋମିଟର ଦୂରକୁ ଯାଇ ବିଜେପୁର କଲେଜରେ ପାଠ ପଢ଼ୁଥିଲେ। ମାତ୍ର ଝିଅଙ୍କ ପକ୍ଷେ ସେତେ ଦୂର ଯାଇ ପାଠ ପଢ଼ିବା ସମ୍ଭବପର ନଥିଲା। ଏତିକି ବେଳେ ଗାଁରେ ଗୋଟିଏ କଲେଜ କରିବା ପାଇଁ ବୈଠକ କରାଯାଇଥିଲା ଓ ସମସ୍ତେ ଏକଜୁଟ ହୋଇଥିଲେ। ତେବେ କଲେଜ ନିର୍ମାଣ ପାଇଁ ମୁଖ୍ୟ ସମସ୍ୟା ଥିଲା ଜମି। ସେହି ସମୟରେ ଚାଷୀ ମାୟାଧର ପୋଢ଼ ସ୍ୱଇଚ୍ଛାରେ ନିଜର ୫ ଏକର ଜମି କଲେଜ ନିର୍ମାଣ ପାଇଁ ଦାନ କରିଥିଲେ। ଆଉ 2016 ମସିହାରୁ ଏଠାରେ ଲଳିତା ଦେବୀ +2 ମହିଳା କଲେଜ ଗଢ଼ି ଉଠିଥିବା ସହ ବର୍ତ୍ତମାନ ସେଠାରେ 256 ଜଣ ଛାତ୍ରୀ ପାଠ ପଢ଼ୁଛନ୍ତି।
ମୋର୍ ନାଁ ମାୟାଧର ପୋଢ଼। ଆରୁ କଲେଜ ଖୁଲ୍ମା ବଏଲେ, ଖୁଲ୍ମା ବେଲେ ଆନ୍ଲେ, କଲେଜ ଆନ୍ଲେ କି ମୁଇଁ ଦେମି ଜମି, ଆରୁ ମୋର୍ କିଏ ଖାଏବା ବୋଲେ, ସେଥିର୍ଲାଗି ଇ ଛୁଆ ପୁତାକେ ଦେଖିକିରି ମୋର୍ ମନ୍ ବୁଝବା ବୋଲି ସକାଳୁ ଚା ଟିକେ ପିଇସି ଆରୁ ଆଏସି। ଆର୍ ଇନ ବସିଥିସି। କଲେଜନ ଗଛ୍ କୁଟ୍ ସବୁ ଜଗେଇଛେଁ, କଦେଲ୍ ଗଛ୍, ନଡ଼ିଆ ଗଛ୍, ମାୟା ଗଛ୍, ଇ ଡାଲିମ୍ ଗଛ୍, ସାନ୍ତରା ଗଛ୍, ନାର୍ଗି ଗଛ୍, ଇ ସବୁ ଫଲ୍ ଜଗେଇଛେଁ ଆଜ୍ଞା। ପାଏନ୍ କାନ୍ ମୁଇଁ ଦେସି ଖରା ମାସେ, ଲଟା ବୁଦା ଇଟା ମୋର୍ କବାର୍, ସାର୍ ବି ଦେସି। ଆରୁ ଇଟା ଜୁଗିକରି ମୁଇଁ ସ୍କୁଲର୍ ବାଟ୍ ବଇଛେଁ, ମୋର୍ କବାର୍ ଇଟା। ସେଥିର୍ଲାଗି ଆଜ୍ଞା କିଏ ଖାଇବା? ଇ ଝିଅମାନେ ଯେନ୍ ପଢ଼ୁଛନ୍ ଏଥି ଦେଖିକରି, ଅଞ୍ଚଳର ଝିଅମାନଙ୍କୁ ଦେଖିକରି ମୁଁ ପୁଅ ଝି ବୋଲିକରି ମୋର୍ ମନ୍କେ ଖୁସ୍ କରିଛେଁ। ଆରୁ ମୁଇଁ ଆସିକିରି ଇନ ବସୁଛେଁ, ମୋର୍ କବାର୍ ଇଟା। ଛୁଆମାନେ ଛୁଟି ଗଲେ ମୁଇଁ ଛୁଟି ଯାଏସି। ଛୁଆ କେନ୍ ସାଇକେଲ୍ କାଣା ହେଲା, ଯଦି ନି ହେଲେ ବି ମୁଇଁ ଛୁଆମାନେ ରହିଗଲେ ମୋର୍ ଘର୍କେ ବି ନେଇ ଯାଏସି ଯେ ଇହାଦେ ଇ ଅଞ୍ଚଳର ଛୁଆମାନେ ପଢ଼ୁଛନ୍, ମୋର୍ ମନ୍ ଦେଖିକିରି ଶାନ୍ତି ହେଇକିରି ମୋର୍ ମନ୍ ଇଥି ବୁଝୁଛେ। ମହାପ୍ରଭୁ ମୋତେ ମାର ନବା ତାର ଭଗବାନଙ୍କର ଇଚ୍ଛା ଏ।
ତେବେ ଚାଷୀ ମାୟାଧରଙ୍କ ଅବଦାନ ଏତିକିରେ ସୀମିତ ନୁହେଁ। ସେ ପ୍ରତିଦିନ ସକାଳେ କଲେଜ ଖୋଲିବା ପୂର୍ବରୁ ଆସି କଲେଜ ପରିସରରେ ନିଜେ ଲଗାଇଥିବା ଗଛର ଯତ୍ନ ନେବା ସହ ଅନାବନା ଲଟାବୁଦା କାଟି କଲେଜ ପରିସରକୁ ସଫା ରଖନ୍ତି। ତା ସହ କଲେଜ ଛାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ସହ କଲେଜ ଛୁଟି ପରେ ଘରକୁ ଫେରିଥାନ୍ତି। ତାଙ୍କର ଏହି ମହାନ କାମ ପାଇଁ ସେ ଆଜି ସାରା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ପରିବାର କହିଲେ ମାୟାଧର ଓ ତାଙ୍କ ଦୁଇ ପତ୍ନୀ। ତାଙ୍କର ପ୍ରଥମ ସ୍ତ୍ରୀଙ୍କ ଏକ ପୁତ୍ର ଥିଲା, ମାତ୍ର ବାହା ବୟସରେ ରୋଗରେ ପଡ଼ି ଆରପାରିକୁ ଚାଲିଗଲା। ସନ୍ତାନ ଆଶାରେ ସେ ଦ୍ୱିତୀୟ ବିବାହ କରିଥିଲେ, ହେଲେ ସନ୍ତାନ ହେଲେ ନାହିଁ। ଯାହାଫଳରେ ଏହି କଲେଜକୁ ନିଜର ଜମି ଦାନ କରିବା ସହ ଏହି କଲେଜର ଛାତ୍ରୀଙ୍କୁ ନିଜର ଝିଅ ଭାବି ସ୍ନେହ ଶ୍ରଦ୍ଧା ଦେଇ ଆସୁଛନ୍ତି। କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀଙ୍କ ମଧ୍ୟରେ ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ ରହିଛି। ତାଙ୍କର ନିସ୍ୱାର୍ଥପର ଅବଦାନକୁ ଭୂୟସୀ ପ୍ରଶଂସା କରୁଛନ୍ତି ଲୋକେ। ଅନ୍ୟପକ୍ଷରେ ମାଟି ଛପରର ଘରେ ରହୁଛନ୍ତି ମାୟାଧର ଓ ତାଙ୍କ ପରିବାର। ଚାଷବାସରେ ଯାହା ଦୁଇ ପଇସା ଆସେ, ସେଥିରେ ତିନି ଜଣ ବେଶ ହସଖୁସିରେ ଚଲିଯାଆନ୍ତି। ସରକାରୀ ସହାୟତାକୁ କେବେ ଆଶା କରିନାହାନ୍ତି। ତାଙ୍କର ଚିନ୍ତା କେବଳ କଲେଜର ଉନ୍ନତି ପାଇଁ। ଏବେ ସେ କଲେଜର +3 କୋଠାଘର ନିର୍ମାଣ କାମ ଟଙ୍କା ଅଭାବରୁ ଅଧାପନ୍ତରିଆ ଭାବେ ରହିଥିବାରୁ ସରକାରୀ ଅନୁଦାନ ମିଳିଲେ ଏହାର ନିର୍ମାଣ ସହ କଲେଜର ପାଚେରୀ ମଧ୍ୟ ହୋଇପାରିବ ବୋଲି ସେ ଆଶା କରିଛନ୍ତି।
ମୋର୍ ନାଁ ରୋଜିଶ୍ରୀ ସାହୁ। ମୁଇଁ କଲେଜର ସଂସ୍କୃତ ଅଧ୍ୟାପିକା ଅଛେଁ। ସେ ଯେନ୍ ଆମକୁ ଜମି ଦାନ ଦେଇଛନ୍ ୫ ଏକର, ତାଙ୍କର୍ ଲାଗି ବୋଲି ଆଜି ଏ ଅଞ୍ଚଳର ସବୁ ଛୁଆମାନେ ଭଲ୍ ଭାବରେ ପଢ଼ା ଲେଖା କରିପାରୁଛନ୍। ସେ ହେଉଛନ୍ ଗୋଟିଏ ମହାନ ବ୍ୟକ୍ତି। ନିସ୍ୱାର୍ଥପର ଦୁନିଆରେ ସେ ବିନା ସ୍ୱାର୍ଥରେ ଆମକୁ ୫ ଏକର ଜମି ଦାନ ଦେଇଛନ୍, ସେଥିର୍ଲାଗି ଆମେ ପଢ଼ି ପାରୁଛୁଁ। ସେ ସକାଳୁ ସବୁଦିନ ଆଏସନ୍, ଏ କଲେଜର ପିଣ୍ଡାରେ ବସନ୍ ଆଉ ଛୁଆମାନେ ଯେତେବେଲେ ଛୁଟି ଯାଏସନ୍, ସେ ତାଙ୍କର୍ ପଛେ ପଛେ ଘରକେ ଯାଏସନ୍। ସେ ଏତେ ବଡ଼୍ ଜାଗା ଦାନ କରିଥିବାରୁ ଆମେ ସବୁବେଲେ ତାଙ୍କୁ କୋଟି କୋଟି ନମସ୍କାର କରୁଛୁ।
ଜଣେ ଚାଷୀଙ୍କ ଏହିପରି ଅବଦାନ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ବେଳେ ମାୟାଧରଙ୍କ ଏହି ମହତ୍ୱାକାଂକ୍ଷୀ ଆଶା କେବେ ପୂରଣ ହେଉଛି ଏବଂ କଲେଜ ଉପରେ ସରକାରଙ୍କ କେବେ ଦୃଷ୍ଟି ପଡ଼ୁଛି, ତାହା ଦେଖିବାକୁ ରହିଲା।